ଯେନ୍ ପାର୍ମା ଜଲ୍ଦି ନେମା, ଘାଏ କଲେ ସୁଖରେ ଯିମା, ଜୋସ୍ରେ ଯିମା। ଦେହ ପା ଖରାପ ହେଇଗଲେ, ଗୋଟେ ବିଗିଡ଼ିଗଲେ କେତେ ବଡ଼ ସମସ୍ୟା ସେଟା।
ବାହାରିଗଲା ଆପଣ କେନ ଅଧା ଘଣ୍ଟା ଅଟକି ମତଲବ ନାଇଁ, ଛାଡ଼ିବା କଥା।
ଏଟା ଆମର ବଲାଙ୍ଗୀର ଶିଶୁ ବିକାଶ କେନ୍ଦ୍ର। ଆମର ସ୍ୱାମୀ ବିବେକାନନ୍ଦଙ୍କର ଜୟନ୍ତୀ ଜାନୁଆରୀ 12 ତାରିଖରୁ ଏ କାର୍ଯ୍ୟକ୍ରମ ସବୁ ବିଭିନ୍ନ ଜାଗାରେ କରି ଆସୁଛନ୍ ଶିଶୁ ସୁରକ୍ଷା ଉପରେ। ଆଜି ଗୋଟେ ସଚେତନତା ସାଇକେଲ ର୍ୟାଲି କରବାର ବ୍ୟବସ୍ଥା କରିଛନ୍, ଯେନ୍ଟାକି ବୟସ୍କ ଲୋକମାନେ ଇଏ ସାଇକେଲ ର୍ୟାଲି କରୁଛନ୍, ଯେନ୍ଟାକି ସମାଜକେ ମାନେ ବାର୍ତ୍ତା ଦେବାର ଲାଗି ଚାହୁଁଛନ୍ ଶିଶୁ ସୁରକ୍ଷା, ପରିବେଶ ସୁରକ୍ଷା, ପରିବାର ସୁରକ୍ଷା, ସର୍ବୋପରି ନିଶା ନିବାରଣ ଉପରେ ଗୁରୁତ୍ୱ ଦିଆହେଉଛି। ଏହି ସଚେତନତା ସୃଷ୍ଟି କରବାର୍ ଲାଗି ଆଜି ବଲାଙ୍ଗୀରରୁ ଏ ସଚେତନତା ସାଇକେଲ ର୍ୟାଲିଟା ଆରମ୍ଭ କରାହେଇଛି।
ପ୍ରଥମେ ତ ମୁଁ ଶିଶୁ ବିକାଶ କେନ୍ଦ୍ର ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏ ସଦ୍ଭାବନା ଯାତ୍ରା ସଫଳ ହେଉ, ଏତିକି ମୁଁ ମା ସମଲେଇଙ୍କ ଠାରୁ ପ୍ରାର୍ଥନା କରୁଛି। ଏହିପରି ଅନ୍ୟ ଅନ୍ୟ କାର୍ଯ୍ୟମାନ ଶିଶୁ ବିକାଶ କେନ୍ଦ୍ର ହାତକୁ ନେଇଛି, ନଉଥାଉ, ନଉଥିବ ମଧ୍ୟ ଏବଂ ଭବିଷ୍ୟତରେ ଆମ ସମସ୍ତଙ୍କୁ ଗୋଟେ ଉନ୍ନତ ମାର୍ଗରେ ପରିଚାଳିତ କରିବ, ଏହା ମୋର ଆଶା କରୁଛି।
Thank you.
ଉଦ୍ଦେଶ୍ୟ ହେଉଛି ଆଜ୍ଞା, ଇ ସଦ୍ଭାବନା ଶୋଭାଯାତ୍ରା ସାଇକେଲ ଯାତ୍ରାର ଉଦ୍ଦେଶ୍ୟ ହେଉଛି ଯେ ନିଶା ନିବାରଣ ଆଉ ସ୍ୱଚ୍ଛ ଭାରତ।
କେତେଟା ଗାଁ ବୁଲବା?
ଆମେ 20-25ଟା ଗାଁ କଭର କରବାକେ ଇଏ କରିଛୁ, ଡିସାଇଡ଼ କରିଛୁ।
କେତେ ଏବେ ଏଇଟା ପାଟଣେଶ୍ୱର ମନ୍ଦିର ବାହାରିକି ମାନେ ସେ ଗାଁ ମାନେ ବୁଲିବି କାଲି ତକ?
ଆଜ୍ଞା, ପାଟଣେଶ୍ୱରୀ ମନ୍ଦିର ବାହାରି କରି କାଲି ଯାଇକରି ଆମେ ପହଞ୍ଚିବୁ ଫେର୍ ବଲାଙ୍ଗୀର।
ଇନେ
ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ସାଇକେଲରେ ଯେଉଁମାନେ ର୍ୟାଲିରେ ବାହାରିଛନ୍ତି, ସବୁ କାର୍ଯ୍ୟକର୍ତ୍ତାଗଣ, ଭାଷଣର ସମୟ କିଛି ନାହିଁ, କେବଳ ଗୋଟେ କଥା, ଶିଶୁ ବିକାଶ କେନ୍ଦ୍ର ବର୍ତ୍ତମାନ ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ସାଇକେଲ ର୍ୟାଲି ବାହାର କରୁଛି ଏବଂ ଆମର ଏଇ କାର୍ଯ୍ୟକ୍ରମଟା ପ୍ରାୟ ଆରମ୍ଭ କରାଯାଏ ସ୍ୱାମୀ ବିବେକାନନ୍ଦଙ୍କର ଜୟନ୍ତୀ ଦିନ, ଯେଉଁଟାକି ଜାନୁଆରୀ 12 ତାରିଖ, ସେଇଦିନ ହିଁ ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ କରନ୍ତି। ଏବଂ ଏଇ ଆଜି 11 ତାରିଖ ଏବଂ ଆସନ୍ତାକାଲି 12 ତାରିଖ, ଉଭୟ ଦିନ ଗୋଟେ ସାଇକେଲ ଯାତ୍ରା ପ୍ରାୟ 40ରୁ 42 କିଲୋମିଟର ବିଭିନ୍ନ ଗାଁ ଯାଇକିରି ଏମାନେ ବାର୍ତ୍ତା ଦେଉଛନ୍ତି ଶିଶୁ ସୁରକ୍ଷା ଉପରେ, ମହିଳା ସୁରକ୍ଷା ଉପରେ, ପରିବେଶ ସୁରକ୍ଷା ଉପରେ, ସର୍ବୋପରି ନିଶା ନିବାରଣ ପାଇଁ ଏହି କାର୍ଯ୍ୟକ୍ରମ କରାଯାଉଛି। ଯଦି ନିଶା ନିବାରଣ ହେଲା, ନିଶା ଯଦି ଆମର ବନ୍ଦ ହେଇଗଲା, ସବୁ ପ୍ରକାର ସୁବିଧା ଆମେ ପାଇପାରମା। କରୋନା କଟାର ପାଣି ସବୁ ତ ଆମେ ପିଉଥିଲା, ଏବେ କାଁ ହେଲା ନାଇଁ ପିଇବା? ନାଇଁ ନାଇଁ, ଏଟା ଅପରିଷ୍କାର ହେଇଗଲା, ଏ ପାଣି ନାଇଁ ପିଉ, ଆମେ ଭଲ ପାଣି ପିଇମା ଏବଂ ଭଲ ପାଣି ପିଉଛୁ। ଲାଇକ୍ that, ଯଦି ଆମେ ମଦଟା ଠିକ୍ ନୁହେଁ ବୋଲି ଆମେ ଛାଡ଼ିଦେଲା ବୋଲେ ଆମେ ଆମର ସମାଜକେ ସୁରକ୍ଷା କରିକି ରଖିପାରମା। ତେଣୁ ଏ ସାଇକେଲ ଆରୋହୀମାନଙ୍କୁ, ଯେଉଁମାନେ ଯାତ୍ରା ଯାଉଛନ୍, ସାଧୁବାଦ ଯେ ଏମାନେ ସମାଜକେ ଏହି ବାର୍ତ୍ତା ଦେବା ଲାଗି ଯାଉଛନ୍ତି। ତେଣୁ 100 ଲାଇନ୍କେ ପଳେଇ। ଧନ୍ୟବାଦ।
ସମଲେଇ ମନ୍ଦିର ଯିବ, ସମଲେଇ ମନ୍ଦିର
ମିଳିପାରବା। ବହୁତ ବହୁତ ଧନ୍ୟବାଦ।
ଇଆଡ଼େ ଯିମା ଆଉ ଯେନ୍ ବୁଝିଲ, ସମଲେଇ ମନ୍ଦିରରୁ ମେନ୍ ରୋଡ଼ ଦେଇକିରି ପୂଜା ମଣ୍ଡପ ହେଲା, ଫଲୋ କର। ଚલો ବେଟା, ଆକାଶ, ଆକାଶ, ଚલો।
ପାଟଣେଶ୍ୱରୀ ମହାମାଇ କି, ପାଟଣେଶ୍ୱରୀ।